ଦେଖିପାରୁଛନ୍ତି, ପ୍ଲାଇ ସବୁ କାଟିକି ରଖାଯାଇଛି, ମାନେ ବକ୍ସ ମାପରେ କାଟିକି ରଖାଯାଇଛି। ଆଉ ଯେଉଁ
ତଳେ ଆଉ ଉପରେ ଯେ ମାନେ ପ୍ଲାଇ ଲାଗିବ, ସେଇଟା କାଟା ନାହିଁ। ସେଇଟା ବକ୍ସ ତିଆରି ହେଇସାରିଲା ପରେ ସେଇଟା ମାନେ ତା ମାପ ଦେଇକି ଆଉ ବକ୍ସ ମାନେ ପ୍ଲାଇ କାଟାଯିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମର RS ଯେଉଁ ବଡ଼ ସେଟଅପ୍ ହେବ, ତା ପାଇଁ ଆମେ ବକ୍ସ ତିଆରି କରିବା ପାଇଁ ଆଜି ପ୍ଲାଇ ଆଣିବାକୁ ଯାଇଥିଲେ। ଦେଖିପାରୁଛନ୍ତି, ଏ ଜାଗାରେ ପ୍ଲାଇ ଅଛି ଆଉ ଆମେ ପ୍ଲାଇ ସବୁ କାଟି ଦେଇଛୁ, ଦେଖିପାରୁଛନ୍ତି। ଆଉ ଏତିକ ବଡ଼ ହେବ ପ୍ଲାଇ, ମାନେ ବକ୍ସ ହେବ, ଦେଖିପାରୁଛନ୍ତି। ଆଉ ବକ୍ସ ମାନେ ଏତିକ ବଡ଼ ହେବ, କାହିଁକିନା ଆମ ପାଖରେ 40 ୱାଟ୍ର ଦୁଇଟା ସ୍ପିକର୍ ଅଛି ଆଉ ପ୍ଲାଇ ଗୋଟେ ପିସ୍ ଆଣିଥିଲୁ।
ଦେଖିପାରୁଛନ୍ତି, ପ୍ଲାଇ ସବୁ କାଟିକି ରଖାଯାଇଛି, ମାନେ ବକ୍ସ ମାପରେ କାଟିକି ରଖାଯାଇଛି। ଆଉ ଯେଉଁ
ତଳେ ଆଉ ଉପରେ ଯେ ମାନେ ପ୍ଲାଇ ଲାଗିବ, ସେଇଟା କାଟା ନାହିଁ। ସେଇଟା ବକ୍ସ ତିଆରି ହେଇସାରିଲା ପରେ ସେଇଟା ମାନେ ତା ମାପ ଦେଇକି ଆଉ ବକ୍ସ ମାନେ ପ୍ଲାଇ କାଟାଯିବ। ଠିକ୍ ଅଛି। ଆଉ ଆମର ବଡ଼ ସେଟଅପ୍ ବହୁତ ଜଲ୍ଦି ହେଇଯିବ। ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଦେଖେଇଦେବି, କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ମାନେ ସବୁଟା ଗୋଟେ ଜାଗାକୁ ଆଣିବାକୁ ପଡ଼ୁଛି, କାହିଁକିନା ପ୍ରଥମେ ଆଗେ ବଡ଼ ସେଟଅପ୍ ହେଲେ ମାନେ ତାର ସବୁ ବଡ଼ ବଡ଼ ବକ୍ସ ତ ଦରକାର ନା। କାହିଁକିନା ସେମିତି ଖାଲି ଆମେ ଯେ BK ସେଟଅପ୍ରେ କ'ଣ ହୋମ୍ ଥିଏଟର୍ ତିନିଟା ଥିଲା, ଆଉ ସେଥିପାଇଁ ଆମେ ସେଇଟା ଟିକେ ଜଲ୍ଦି ମାନେ ଗୋଟେ ଦିନରେ ଆମେ କମ୍ପ୍ଲିଟ୍ କରିଦେଲୁ। ଆଉ RSଟା ଆମେ ଟିକେ ମାନେ ଭଲ ଭାବରେ କରିବା, କାହିଁକିନା ଦେଖନ୍ତୁ, ଯେଉଁ ଛୋଟ ମିନି DJ ଥିଲା, RS DJ, ଆଉ ସେଇଟା ମୁଁ ପୁରା ମାନେ ପୁରା ଭାଙ୍ଗିକି ପୁରା ଇଏ କରିଦେଇଛି, ପୁରା ବେକାର କରିଦେଇଛି। ଆଉ ଆମର ଏଇ ପ୍ଲାଇରେ ବକ୍ସ ଦୁଇଟା ହେବ, ଦେଖିପାରୁଛନ୍ତି।
ଆଉ ଏଇ ସ୍ପିକର୍ ଗୋଟେ ଲାଗିବ, ଦେଖନ୍ତୁ।
ସେଇ ସ୍ପିକର୍ ଲାଗିବ। ଆଉ ଯେଉଁ RSର ଟ୍ୱିଟର୍ ବାହାରିଥିଲା, ସେ ଟ୍ୱିଟର୍ ଆଉ ଗୋଟେ 40 ୱାଟ୍ ସ୍ପିକର୍ ଲାଗିବ। ଆଉ ବକ୍ସଟା ଆମେ କାଲି କମ୍ପ୍ଲିଟ୍ ହେଇଯିବ। ଆପଣ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପୁରା ଦେଖିପାରିବେ, ବକ୍ସ କେମିତି ତିଆରି ହେଲା ସେସବୁ ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। କାହିଁକିନା ଆଜି ଟିକେ ମାନେ ଜଲ୍ଦିରେ ମାନେ ପ୍ଲାଇଟା ମୁଁ କାଟିଦେଲି ଆଉ ଭିଡ଼ିଓଟା କରିପାରିଲିନି। ଆଉ ବକ୍ସଟା ତିଆରି ହେବ, ତାପରେ କଲର୍ ଦିଆଯିବ, ତାପରେ ଆମର ସ୍ପିକରଟା ଲାଗିବ। ସେସବୁ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାହିଁକିନା ଗୋଟେ ଗୋଟେ ଜିନିଷ ମାନେ ତିଆରି କରୁଛେ। ଆଉ ବକ୍ସ ତିଆରି ହେଇସାରିଲା ପରେ ତାପରେ RSର ସେଟଅପ୍ ତିଆରି ହେବ। ଆଉ ମୁଁ ଏଠି ଯେଉଁ RSର ସବୁ ସଜ କାଢ଼ି ଆଣିଥିନି, ମୁଁ ଭାବିଲି ଟିକେ MKରେ ସଜେଇଦେବା ଆଉ ସଜେଇକି ଟିକେ ବଜେଇବା, କେମିତି ମାନେ ସବୁ ଲାଇଟ୍ ଫାଇଟ୍ ପଡ଼ୁଛି ଆଉ କେମିତି ଦେଖାଯାଉଛି, ଆଉ ସେସବୁ ଦେଖିବା। ଆଉ ଦେଖନ୍ତୁ, ଏ ହୋମ୍ ଥିଏଟର୍। ଆଉ ଘର ଭିତରକୁ ଯାଉଛି, କାହିଁକିନା ଯେଉଁ ଏମ୍ପ୍ଲିଫାୟାରଟା ମାନେ
RSରେ ମୁଁ କାଢ଼ିଥିଲି,
ରୁହନ୍ତୁ, ଭିତରେ ଅଛି। ଏଇ ଦେଖନ୍ତୁ। ଆଉ ଏଇ ଆମ୍ପ୍ଲିଫାୟାରଟା ହୋମ୍ ଥିଏଟର୍ ସାଙ୍ଗରେ ଲଗେଇବା ଆଉ ତାପରେ ସେ 40 ୱାଟ୍ ସ୍ପିକରଟା ଲଗେଇବା ଆଉ ସେଇଟା ବଜେଇବା, ଦେଖିବା କେମିତି ବାଜୁଛି।
ଏଇଟା ଏଇ ଜାଗାରେ ରଖିଦେବା।
ଆମ୍ପ୍ଲିଫାୟାରଟା ଆମର ହୋମ୍ ଥିଏଟର୍ ସାଙ୍ଗରେ କନେକ୍ଟ କରିବା, କାହିଁକିନା ହୋମ୍ ଥିଏଟର୍ ଚିପ୍ ଭରାଯାଇଛି ଆଉ ସେନା ଗୀତ ବାଜେନା। ଆଉ ଆମ୍ପ୍ଲିଫାୟାରକୁ ଛାଡ଼ିବ, ଆମ୍ପ୍ଲିଫାୟାରକୁ ଛାଡ଼ିଲେ ଆଉ 40 ୱାଟ୍ ସେ ସ୍ପିକରଟା ବାଜିବ। ଆଉ MK ସେଟଅପ୍ରେ ବି ଆମ୍ପ୍ଲିଫାୟାର ଲାଗିଛି। ଆଉ ସେ ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଦେଖିନିଅନ୍ତୁ। ଆଉ ସ୍କ୍ରିନ୍ରେ ଥମ୍ବନେଲ୍ଟା ଲଗେଇ ଦେଇଛି। ଆଉ ଯେଉଁ ଥମ୍ବନେଲ୍ଟା ଲାଗିଛି ଆଉ ସେଇଟା ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଦେଖିପାରିବେ ଆମର MK ସେଟଅପ୍ରେ କେମିତି ଆମ୍ପ୍ଲିଫାୟାର ଭରାଯାଇଥିଲା। ଆଉ ସେ
ଡିଲକ୍ସ ଡବାରେ ଯେଉଁ ବକ୍ସ ତିଆରି କରାଯାଇଥିଲା,
ସେ ଭିଡ଼ିଓ ବି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠି ବି ଦେଖିପାରିବେ। ଠିକ୍ ଅଛି। ଆଉ ସେଇଟା କନେକ୍ଟ କରିକି ବଜେଇବା। ତାପରେ ବକ୍ସଟା ଆପଣ ବହୁତ ଜଲ୍ଦି ଦେଖିପାରିବେ। ଠିକ୍ ଅଛି। କାହିଁକିନା RSଟା ଆମେ ବହୁତ ଜଲ୍ଦି ଫିଟିଂ କରିବୁ। କାହିଁକି ଦେଖନ୍ତୁ, ମାନେ ଆଜି ହେଇଗଲାଣି ମାନେ 6, 7, 10 ଦିନ ହେଇଗଲାଣି, ମାନେ କିଛି କମ୍ପିଟିସନ୍ ହେଇନାହିଁ। ମାନେ ପିଲାମାନେ ଆସୁଛନ୍ତି, ପଳେଇ ଯାଉଛନ୍ତି, କହୁଛନ୍ତି ଯେ ଭାଇ, କାହିଁ କମ୍ପିଟିସନ୍ ଆଉ କରୁନ, କ'ଣ ହେଲା, ମାନେ ସବୁ କ'ଣ ସେଟଅପ୍ ଭାଙ୍ଗିଦେଲ କି? ମାନେ ନା ଭାଇ, ସେଟଅପ୍ ଭାଙ୍ଗିନି। ଆଉ ଯେଉଁ RS ସେଟଅପ୍ଟା ଆମେ ଭାଙ୍ଗି ଦେଇଛୁ, ଆମର ସେଇଟା ବଡ଼ ସେଟଅପ୍ ହେଉଛି। ଆଉ ବଡ଼ ସେଟଅପ୍ ହେଇସାରିଲା ପରେ ପୁରା କମ୍ପିଟିସନ୍ ହେବ। ଆଉ ଛାତ ଉପରେ ନୁହେଁ, ଗୋଟେ ଦେଖିପାରୁଛନ୍ତି ଆମ ଘର ଆଗରେ, ପୁରା ଏଇ ଆଗରେ କମ୍ପିଟିସନ୍ ହେବ। ଆଉ ଆପଣମାନେ କମେଣ୍ଟ କରିବେ, ଛାତ ଉପରେ କମ୍ପିଟିସନ୍ ହେଲେ ଭଲ ହେବ ନା ଏ ଘର ଆଗରେ ମାନେ କମ୍ପିଟିସନ୍ ହେଲେ ଭଲ ହେବ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ସେଇ ହିସାବରେ ଆଉ ସେ ଘର ଆଗରେ କମ୍ପିଟିସନ୍ କରିବା, ନହେଲେ ଛାତ ଉପରେ। କାହିଁକିନା ଆପଣଙ୍କୁ କେଉଁ ଜାଗାରେ ମାନେ ଭଲ ଲାଗୁଛି କମ୍ପିଟିସନ୍, ଆମେ ତ ଜାଣିପାରୁନୁ। ଆଉ ଆପଣ କମେଣ୍ଟ କରିବେ ଆଉ ସେଇଟା ମାନେ ତା ସାଙ୍ଗରେ କନେକ୍ଟ କରିବା ଆଉ ବଜେଇବା ଟିକେ। ଆଉ ସ୍ପିକରଟା ଏଇଠି ଆଣି ପକେଇବା। ଆଉ ବକ୍ସଟା କାଲି
ଆମର ସକାଳେ କାମ ହେବ।
କାଲି ସକାଳେ କାମ ହେଲେ
ଆପଣ ମାନେ
କାଲି ଛାଡ଼ି ପରଶୁ ଦିନକୁ ଆପଣ ପୁରା ଭିଡ଼ିଓ ପୁରା ଦେଖିପାରିବେ ଯେ ବକ୍ସ କେମିତି ତିଆରି ହେଲା। ଆଉ ତାର ପୁରା ଫିଟିଂ ହେଇଯିବ, ତାର ଟ୍ୱିଟର୍ ଲାଗିବ ଆଉ 40 ୱାଟ୍ ସ୍ପିକର ଲାଗିବ। ଆଉ ପୁରା ଫିଟିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ ସେଟଅପ୍ରେ ସେଠି ବସାଯିବ। ତା ଚାରିପାଖେ ବାଉଁଶର ମାନେ ଯେଉଁ BK ସେଟଅପ୍ରେ ଚାରିପାଖେ କରାଯାଇଛି ନା, ମାନେ ଯେମିତି ପେମ୍ପାଳି ସବୁ ଲଗାଯାଇଛି, ଆଉ ସେସବୁ ଆସିବ ପେମ୍ପାଳି, କାହିଁକିନା ସେଇଟା ହର୍ନ କୁହାଯାଏ। ଆଉ ସେଇଟା ଆମର ତିନି ପାକେଟ ଆସିବ ଆଉ ସେଇଟା ଆମର RS ବଡ଼ ସେଟଅପ୍ରେ ଲାଗିବ। ଆଉ ମାନେ ଦେଖନ୍ତୁ, ମୁଁ ଯେଉଁ ପ୍ଲାଇ ଆଣିଥିନି, ମାନେ ପ୍ଲାଇ ମାନେ ବହୁତ ବଡ଼ ଆଣିଥିନି।
ମାନେ ଖାଲି ଦୁଇଟା ମାନେ 40 ୱାଟ୍ ସ୍ପିକର ପାଇଁ ମାନେ ବକ୍ସ ସବୁ ଚାଲିଗଲା। ହେ କ'ଣ କରିବି? ମାନେ ମୁଁ ଭାବିଥିଲି ପ୍ଲାଇ ଟିକେ ବେଶୀ ହେଇଥିଲେ ଯେଉଁ ଆମ୍ପ୍ଲିଫାୟାରଟା ଦେଖିପାରୁଛନ୍ତି, ଏଇ ଆମ୍ପ୍ଲିଫାୟାରଟା ଖୋଲିକି ୟା ଭିତରେ ଯେତେ ସଜ ଅଛି, ମୁଁ ଗୋଟେ ବଡ଼ କି ଆମ୍ପ୍ଲିଫାୟାର ତିଆରି କରିଥାନ୍ତି ପ୍ଲାଇର, ଆଉ ଗୋଟେ ମେସିନ୍ ଭଳିଆ କରିଥାନ୍ତି। କିନ୍ତୁ ମାନେ ହେଇପାରିଲାନି, କାହିଁକିନା ପ୍ଲାଇ ମାନେ ରେଟ୍ ଯେମିତି କହିଲା, ମାନେ ସେଇଟା ସେଇ ସେଟ୍କ ପ୍ଲାଇ ମାନେ 850 ଟଙ୍କା ନେଇଦେଲା। କ'ଣ କରିବି? ମାନେ ସେ ପ୍ଲାଇ ଖାଲି 850 ଟଙ୍କା ନେଇଦେଲା। ମାନେ ଦେଖନ୍ତୁ, ଯଦି ଆମେ ଦୁଇଟା 40 ୱାଟ୍ ବକ୍ସ ବି କିଣିବୁ ନା, ତାହେଲେ ଭାବନ୍ତୁ କେତେ ଟଙ୍କା ପଡ଼ିଯିବ। ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ 40 ୱାଟ୍ ବକ୍ସ ମାନେ ତିଆରି ମାନେ ଫିଟିଂ ହେଇକି ଥିବ, ସେଇଟା ମାନେ କେତେ ପଡ଼ିବ? କାହିଁକିନା ମୁଁ ଭାବୁଛି ବେଶୀ ପଡ଼ିଯିବ। ଇଏ ତ ଦେଖନ୍ତୁ, ଇଏ ଆମେ ଘରେ ବସିକି ନିଜେ ଫିଟିଂ କରୁଛେ, ମାନେ କମ୍ ପଇସାରେ ହେଇଯିବ। କାହିଁକିନା ଦେଖନ୍ତୁ, ଆମ ପାଖରେ ସ୍ପିକର ଥିଲା ଆଉ ପ୍ଲାଇ ଆଣିଲେ 800 ଟଙ୍କା ନେଲା, ଆଉ ଆମେ ନିଜେ ଫିଟିଂ କରିକି ମାନେ କମ୍ ପଇସାରେ ହେଇଗଲା। ଯଦି ଆମେ କିଣିକି ବକ୍ସ ଆଣିଥାନ୍ତୁ, ତାହେଲେ ଦେଖନ୍ତୁ ବହୁତ ପଇସା ପଡ଼ିଯାଇଥାନ୍ତା। ମୁଁ ଭାବୁଛି 1500 ଏମିତି ମାନେ ଖାଲି ବକ୍ସ ଗୁଡ଼ା ମାନେ ଦେଖନ୍ତୁ, ମାନେ ମୁଁ ଗୋଟେ 6 7, ହଁ, 6 ଇଞ୍ଚର ମାନେ ବକ୍ସ ଗୋଟେ ପଚାରିଥିଲି, ମାନେ 550 ଟଙ୍କା କହିଲା। ମାନେ ଦେଖନ୍ତୁ, ମାନେ 6 ଇଞ୍ଚର ସ୍ପିକର ବକ୍ସ ମାନେ ଯଦି 450 ଟଙ୍କା, ତାହେଲେ ଭାବନ୍ତୁ ମାନେ 8 ଇଞ୍ଚର ବକ୍ସ କେତେ ହେଇଥିବ। କାହିଁକିନା ଦେଖନ୍ତୁ, 8 ଇଞ୍ଚର ବକ୍ସ ଟିକେ ବଡ଼ ହେବ, ତା ଭିତରେ ଟ୍ୱିଟର ଲାଗିଥିବ। 6 ଇଞ୍ଚ ସ୍ପିକର ବି ଟ୍ୱିଟର ଲାଗିଥିଲା, ମାନେ ସେତେ ମାନେ ଖାସ୍ ଲାଗୁଥିଲାନି ଟ୍ୱିଟର ସେ 6 ଇଞ୍ଚ ବକ୍ସର, କିନ୍ତୁ ବାଜିବନି। ମୁଁ ଯେଉଁ ଦୋକାନକୁ ଯାଇଥିଲି, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏଇଠି ଥମ୍ବନେଲ୍ ଲାଗିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠି ଯାଇକି ପୁରା ଦେଖିଦିଅନ୍ତୁ। ମାନେ ମୁଁ ସେ ଦୋକାନକୁ ଯାଇଥିଲି, ସେଠି ବକ୍ସ ବି ଦେଖିନି। ଆଉ ସେଇ ଦୋକାନରେ ଦେଖନ୍ତୁ, ମାନେ 40 ୱାର୍ଡ଼ର ସ୍ପିକର ବି ଗୋଟେ ନେଇକି ଆସିନି, ମାନେ 450 ଟଙ୍କାରୁ ମାନେ ଟଙ୍କେ ମାନେ କମେଇଲେନି। ମାନେ କହିଲେ ଯେ ଭାଇ ଦେଖ, ଆମର ସେନ କିଛି ଲାଭ ହେଉନାହିଁ, ଯେ ଆପଣଙ୍କୁ ଆମେ 10-20 ଟଙ୍କା କମ୍ କରିକି ଦେଇଦେବୁ, କିନ୍ତୁ ଆମର କିଛି ମାନେ ଲାଭ ହେଉନି। ସେଥିପାଇଁ ମାନେ ଶେଷରେ ଆମେ କହିଲୁ ଯେ ଭାଇ, ଆଉ ରିକ୍ୱେଷ୍ଟ କଲେ, ଭାଇ ଆଉ ଏତେ କ'ଣ 450 ଟଙ୍କା, ଆଉ ଟିକେ କମାନ୍ତୁ ଦେଇକି। ସେ ଭାଇ କହିଲେ ହଉ ଠିକ୍ ଅଛି, ଆଉ 420 ଟଙ୍କା ନେଲେ। ଠିକ୍ ଅଛି, ଆଉ ଏଇଟା ଟିକେ ବଜେଇଦେବା, କାହିଁକିନା ଦେଖନ୍ତୁ ବହୁତ ଜଲ୍ଦି ଆଉ ଆପଣ ନେକ୍ସଟ ଭିଡ଼ିଓରେ ଆମର ବକ୍ସ ତିଆରି ହେବ ଆଉ ଆର୍ ଏସ୍ ସେଟଅପ୍ ସେସବୁ ତିଆରି ହେବ। କାହିଁକିନା ଗୋଟେ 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 ଆମେ ଚାଲିଛୁ ଏମିତି ମାନେ କାମ କରିକି। ଆଉ ଯେ ମାନେ ଆପଣ କହିଦେବେ ଯେ ସାଙ୍ଗେ ସାଙ୍ଗେ ଭାଇ ଏ ବଡ଼ ସେଟଅପ୍ କାହିଁ, ସେମିତି ତ ହେଇପାରିବନି। ବଡ଼ ସେଟଅପ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ପୁରା ହେଇସାରିଲା ପରେ ଆପଣ ଦେଖିବେ। ଠିକ୍ ଅଛି, କାହିଁକିନା ଆମର ବିକେ ସେଟଅପ୍ ମାନେ ଆଜି ହେଇଗଲାନି, ମାନେ ଆର୍ ଏସ୍ ସେଟଅପ୍ ଭାଙ୍ଗିଲା କତରୁ ଆମର ବିକେ ସେଟଅପ୍ ଛାତ ଉପରେ ସେମିତି ଢାଙ୍କା ଯାଇଛି, ମାନେ ଟୋଟାଲ୍ ମାନେ ବଜାଣିଆ ହେଇନି। ମାନେ ତା ଭିତରେ କ'ଣ ସବୁ ହେଇଯାଇଥିବ, ମାନେ ମୁଁ କିଛି ବୁଝିପାରୁନି। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ବାଜି ବାଜି ମାନେ ରହିବ, ସିଏ ଗୋଟେ କଣ୍ଟିନ୍ୟୁ ଠିକ୍ ରହିବ। ଆଉ ଯଦି ଆମେ 4-5 ଦିନ ବଜେଇନୁ, କିନ୍ତୁ ସେ ଜିନିଷ ଦେଖିବେ ମାନେ ତା ଭିତରେ କିଛି ପ୍ରୋବ୍ଲେମ୍ ଆସିଥିବ, ଲାଇଟ୍ କିଛି ହେଇଥିବ କି ସେଟଅପ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିବ। କାହିଁକିନା ତାକୁ ଚାଲୁ କରିବା ପାଇଁ ଆମର ଆର୍ ଏସ୍ ପିଲା ନାହାନ୍ତି, ଆଉ ସେ ତାଙ୍କ ନିଜ ଘରକୁ ଯାଇଛନ୍ତି। ଆଉ ଏ ଘର ଦେଖିପାରୁଛନ୍ତି, ମାନେ ମୁଁ କହିବାକୁ ଗଲେ ତାର ମାମୁଁ ହୁଏ ଆଉ ସେ ମୋର ଭଞ୍ଜା ହୁଏ। ମାନେ ତାଙ୍କ ମା ବାପା ବାହାରକୁ ପଳେଇ ଯାଇଛନ୍ତି, ଆଉ ସେଥିପାଇଁ ତାକୁ ରଖିଦେଇଛନ୍ତି ଆମ ଦ୍ୱାର। ଆଉ ଏଠି ଆମ ଗାଁ ସ୍କୁଲରେ ସେ ପଢ଼ୁଛି, ତାର 6 କ୍ଲାସ୍ ହେଲା, କାହିଁକିନା ଏଇଥର ପରୀକ୍ଷା ଦେଲା ଆଉ 6 କ୍ଲାସ୍ ହେଲା। ଆଉ ସେ ଯାଇଛନ୍ତି କାହିଁକିନା ତାଙ୍କ ଘରେ ଆଉ ତାଙ୍କ କିଏ ଆସିଥିଲେ, ଆଉ ସେ ଯାଇଛନ୍ତି, ଆଉ ସେ ନାହାନ୍ତି ଏଠି। ନାଇଁ, 2 ଦିନ ହେଇଗଲାଣି ସିଏ ତାଙ୍କ ଘର କତିରେ ଅଛି, ଆଉ ସେ ଆସିନାହାନ୍ତି। ଆଉ ସିଏ ଆସିଲେ ମୋର ସୁବିଧା, କାହିଁକିନା ସେ କ୍ୟାମେରା ଫ୍ୟାମେରା ଧରେ ଆଉ ମୁଁ ଭିଡ଼ିଓ କରେ, କିନ୍ତୁ ସିଏ ନାହିଁ ନା। ଠିକ୍ ଅଛି, ଆଉ ସେଇଟା ଟିକେ ବଜେଇଦେବା। ଆଉ ଆପଣ କମେଣ୍ଟ କରନ୍ତୁ ମାନେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି, କାହିଁକିନା ଦେଖନ୍ତୁ ଆପଣ କହିଲେ ଆମେ ଜାଣିପାରିବୁ ଯେ ହଁ ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି। ଠିକ୍ ଅଛି, ଆଉ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଦେଖନ୍ତୁ ଗୋଟେ ଯଦି ଆମେ କିଛି ଭିଡ଼ିଓ ଛାଡ଼ୁଛୁ ଆପଣ ମାନେ ପ୍ରଥମେ ଦେଖିପାରିବେ। ଆଉ ଯଦି ବିନା ସବସ୍କ୍ରାଇବ୍ ନ କରିକି ମାନେ ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, ଦେଖନ୍ତୁ ମାନେ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରୁନାହାନ୍ତି। ଠିକ୍ ଅଛି, ଏଠି ଷ୍ଟାଣ୍ଡରେ ମୁଁ କ୍ୟାମେରା ରଖିଦେଉଛି, କାହିଁକିନା ଏଇନା ବହୁତ ସିଷ୍ଟମ୍ ଅଛି ଆଉ ସବୁଆଡ଼କୁ ଆସିବ। ଲଗେଇ ଦେଇଛି, ତାପରେ କୋଡ଼ଟା ଆମର ହୋମ୍ ଥିଏଟର ଲଗେଇଦେବା।
अरे हे बेटवा। Speaker check.
ଦେଖିପାରୁଛନ୍ତି ପ୍ଲେ ହେଇଛି, ଦେଖନ୍ତୁ।
अरे कसो बेटवा बिना नारा के चड्डी तो हुआ यहाँ खेले कबड्डी। हम बहुत भयानक बेस गिराए थे बच्चा। हट ले हट ले, नहीं टूट जाए तोर हड्डी।
Sound testing. Sound testing.
ମୁଁ ଭଲ ଭାବରେ ଦେଖେଇଦେଉଛି।
Speaker check.
उठाइए दोनों हाथ और हो जाइए नाचने के लिए तैयार।
ଆଉ କହିବାକୁ ଗଲେ ଏଇଟା ଆମର RS ସେଟଅପ୍ରେ ମାନେ କାଫି କରିଦେଉଥିଲା, ମାନେ ଏଇଟା ବହୁତ ଜୋର ବାଜୁଥିଲା। ଏଇଟା RSରେ ମାନେ ଯେଉଁ ମଝିରେ ଦିଆଯାଇଥିଲା ନା, ଏଇଟା ଦିଆଯାଇଥିଲା, ମାନେ ଏଇଟା ମାନେ ଭଲ୍ୟୁମ୍ ମାନେ ବେସ୍ ମାନେ RS ଠରି ଦେଉଥିଲା। ତା ଭିତରେ ଗୋଟେ ହୋମ୍ ଥିଏଟର୍ ଆମ୍ପ୍ଲିଫାୟାର, ତାହେଲେ ବୁଝିପାରୁଥିବେ କେମିତି ସବୁ ମାନେ ସାଉଣ୍ଡ ଆସୁଥିବ। ମାନେ ଇଏ ମାନେ ଭାଇବ୍ରେସନ୍ ହେବ। ଖାଲି ବକ୍ସ ହେଇଯାଉ, ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇଦେବି, ମାନେ ଦୁଇଟା ବକ୍ସରେ କେମିତି ବାଜିବ। ଠିକ୍ ଅଛି। ଆଉ RS ପିଲା ଥିଲେ ଆଉ ସେଇଟା ସବୁ ଲାଇଟ୍ ଫାଇଟ୍ ଫିଟିଂ କରିଥାନ୍ତେ। ଆଉ MK ତ ବହୁତ ଜଲ୍ଦି ଫିଟିଂ ହେଇଯିବ, ଲାଇଟ୍ ସହଜ ଲାଗିଯିବ, କାହିଁକିନା ଆଜି ଲଗେଇ ହେବନି। ଆଉ ସବୁ RSର ଯେଉଁ ଲାଇଟ୍ ଗୁଡ଼ା ବାହାରିଥିଲା, ଆଉ ବଡ଼ ସେଟଅପ୍ରେ କିଛି ଲାଗିଯିବ, ଆଉ କିଛି ଦେଖିବେ MKରେ ଲାଗିଯିବ। ତାପରେ ଦେଖିବେ ସେଟଅପ୍ ଗୁଡ଼ା ସବୁ ଏକା ସାଙ୍ଗରେ ସବୁ କମ୍ପିଟିସନ୍ କରିବା। ଆମର ବଡ଼ BK DJ ଆଉ MK DJ, RS DJ, ତିନିଟା। ଦୁଇଟା ତ ବଡ଼ ସେଟଅପ୍ ହେବ, ଇଏ ଛୋଟିଆ ସେଟଅପ୍। ଇଏ ମାନେ ଏମିତି ପିଲାମାନେ, ଛୋଟିଆ ପିଲାମାନେ ବଜେଇବେ, କାହିଁକିନା ସେମାନେ କେଉଁଠି ପୂଜା ଫୂଜା କଲେ ଆଉ ନେଇଯିବେ, ବଜେଇବେ। ଆଉ ଭିଡ଼ିଓ ବେଶୀ ବଡ଼ କରିବାନି। ଆମର କାଲି ନେକ୍ସଟ ଭିଡ଼ିଓରେ ଆପଣ ପୁରା ଦେଖିପାରିବେ ଆମର ବକ୍ସ ତିଆରି ହେବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।